ये सिर्फ नाम नहीं, ब्रांड है, ब्रांड।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ଆଉ ଗୋଟେ ଭିଡ଼ିଓ ବନାଉଛି। କିଛି ଦିନ ହେଲା ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି ମଝିରେ, କ'ଣ ପାଇଁ ନା ମୁଁ ଅଲଗା ଗୋଟେ କାମରେ ବ୍ୟସ୍ତ ରହିଯାଇଥିଲି। ତ ଆଜି ଭାବିଲି କି ଆଉ ଗୋଟେ ଭିଡ଼ିଓ ବନେଇବା। ପାଖାପାଖି ଲୋକମାନେ କହିଲେ, ଭିଉଅର୍ସ ମାନେ, କି ଭାଇ, ଆଉ କିଛି କାହିଁକି ତୁମ କାହିଁ ଭିଡ଼ିଓ କିଛି ଆସୁନି? ତ ସେଥିପାଇଁ ମୁଁ ଭାବିଲି ଆଉ ଗୋଟେ ଭିଡ଼ିଓ ବନେଇବି ବୋଲି। ତ ସଦାବେଳେ ଭିଡ଼ିଓ ଲାଷ୍ଟରେ କହିଥାଏ କି ଜୟ ଜଗନ୍ନାଥ ବୋଲି। ଆଜି ମୁଁ ସେଇ ଜଗନ୍ନାଥଙ୍କ ଧାମକୁ ହିଁ ଆସିଛି। ମୋ ପଛପଟେ ଦେଖିଦିଅନ୍ତୁ ସମୁଦ୍ର। ସମୟ ପାଖାପାଖି 6ଟା ବାଜିଲାଣି। ତ ସକାଳ ସମୟରେ ସମୁଦ୍ର କୂଳରେ ବୁଲିବାଟାର ଯେଉଁ ଆନନ୍ଦ ଥାଏ, ଯେଉଁ ମଜା ଥାଏ, ସେଇଟା ଆଉ କେଉଁ ଜାଗାରେ ମିଳେନି। ଗାଁରେ ବି ମିଳେନି ସେଇ ଜାଗାଟା, ସେଇ ସମୟଟା, ସେଇ ମୁହୂର୍ତ୍ତଟା ବି ମିଳେନି। ତ ମୁଁ ଭାବିଲି, ତ ପୁରୀ ଆସିଛି ମାନେ ନିହାତି ଗୋଟେ ଜଗନ୍ନାଥ ଧାମରୁ ନିହାତି ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଏବେ ମୁଁ ଲେମନ୍ ଟି ଗୋଟେ ଅର୍ଡ଼ର କରିଛି। ତ ପିଇବା ଆଉ ଏ ସମୁଦ୍ର କୂଳରେ ବସିକି ଏ ସମୁଦ୍ର ପବନର ମଜାଟା ନେବା। ସମୁଦ୍ର ପବନ ଭାଇ 24 ଘଣ୍ଟା ତୁମକୁ ଫ୍ରିରେ ମିଳିବ ଆଉ ବହୁତ ସୁନ୍ଦର ପବନ ବି ମିଳିବ। ତୁମକୁ ଦେଖେଇ ଦେଉଛି ବର୍ତ୍ତମାନ ମୁଁ ସମୁଦ୍ରର ଭିଉଟା। ଦେଖିପାରୁଥିବେ ମୋ ପଛପଟେ ସେ କେମିତି ଆକାଶଟା କେମିତି ଦେଖାଯାଉଛି। ଆଉ କୋଭିଡ଼ ଯୋଗୁଁ ତ ପ୍ରାୟ ସବୁ ଜିନିଷ ବନ୍ଦ ଥିଲା, କିନ୍ତୁ ଏବେ ପାଖାପାଖି କିଛି କିଛି ସବୁ ଖୋଲିଗଲାଣି ଧୀରେ ଧୀରେ। ତ ଲୋକମାନେ ବି ଆସିଲେଣି। ଆମର ସବୁ ହୋଟେଲ ରେଷ୍ଟୁରାଣ୍ଟ ବି ସବୁ ଖୋଲିଯାଇଛି, ମନ୍ଦିର ବି ଖୋଲିଯାଇଛି। କିନ୍ତୁ ମନ୍ଦିରକୁ ଯିବାକୁ ହେଲେ ତୁମକୁ କୋଭିଡ଼ର ଗାଇଡ଼ଲାଇନ୍ ମାନିକି ଯିବାକୁ ପଡ଼ିବ। ତାର ଗାଇଡ଼ଲାଇନ୍ ହେଉଛି, ତୁମକୁ ମନ୍ଦିର ଭିତରକୁ ଯିବାକୁ ହେଲେ ଡବଲ୍ ଡୋଜ୍ ଭ୍ୟାକ୍ସିନ୍ ନେଇଥିବା ଦରକାର, ଫୁଲି ଭ୍ୟାକ୍ସିନେଟ୍ ହେବା ଦରକାର, ନଚେତ୍ ଆପଣଙ୍କୁ ଆର୍ଟିଫିସିଆଲ୍ ଟେଷ୍ଟ କରିକି ଆସିବା ଦରକାର। ଆର୍ଟିଫିସିଆଲ୍ କହିଲେ ତୁମକୁ ପାଟିରୁ ହିଁ ସ୍ୱାବ୍ ନେଇକି ଟେଷ୍ଟ କରିବାକୁ ପଡ଼ିବ ଆଉ ସେଇ ଟେଷ୍ଟଟା ହିଁ କରିଥିଲେ ମନ୍ଦିର ଭିତରକୁ ଯାଇପାରିବେ। ଆଣ୍ଟିଜେନ୍ କରିଥିଲେ ଯାଇପାରିବେନି। ଆଣ୍ଟିଜେନ୍ ହେଲା ନାକ ଭିତରକୁ ଯେଉଁଟା ଟେଷ୍ଟ ନିଅନ୍ତି, ସେଇଟା ହେଲା ଆଣ୍ଟିଜେନ୍ ଟେଷ୍ଟ। କିନ୍ତୁ ଯେଉଁଟା ପାଟିରୁ ନିଅନ୍ତି, ସେଇଟା ହେଲା ଆର୍ଟିଫିସିଆଲ୍ ଟେଷ୍ଟ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏବେ ସମୁଦ୍ର କୂଳେ ବୁଲାବୁଲି କରୁଛୁ। ସମୁଦ୍ର କୂଳେ ବୁଲାବୁଲି ସାରିକି ଯଦି ହେବ ତ ମୁଁ ଗାଧେଇବି, ନହେଲେ ସେମିତି ଯାଇକି ରୁମ୍ରେ ଗାଧେଇକି ମନ୍ଦିର ଦର୍ଶନ କରିବାକୁ ଯିବୁ। ଠିକ୍ ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ସମୁଦ୍ରର ଭିଉଟା ଦେଖାଉଛି ଆଉ ଦେଖିକି କୁହନ୍ତୁ କେମିତି ଲାଗୁଛି ଆପଣଙ୍କୁ ଏଇ ସମୁଦ୍ରର ଭିଉଟା ସକାଳ ସମୟରେ। ଚାଲ ଦେଖିବା। ଆଉ ଇଏ ହେଉଛି ସେ ଲେମନ୍ ଟି, ଯେଉଁଟା ବର୍ତ୍ତମାନ ଆସିଯାଇଛି। ସମୁଦ୍ର କୂଳେ ବସିକି ଲେମନ୍ ଟିର ମଜାଟା ନେବା ବହୁତ ଗୋଟେ ଖୁସି। ତ ଏମିତି ଦେଖନ୍ତୁ, ଏମିତି କିଛି ଅଛି ସମୁଦ୍ରର ଭିଉ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏମିତି ଦେଖନ୍ତୁ, ସୂର୍ଯ୍ୟଙ୍କ କିରଣଟା ଯେତେବେଳେ ପଡ଼ୁଛି, ଯେତେବେଳେ ହୋଟେଲ ଉପରେ, ତ ହୋଟେଲର କେମିତି କଲର୍ ଗୁଡ଼ା ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ପୁରା ଲାଇଟିଂ। ଏବେ କିଛି ପୂର୍ବରୁ ଏତେ ଖରା ନଥିଲା, ତ ଏବେ ଦେଖନ୍ତୁ ପୁରା ଲାଇଟିଂ ହେଇଯାଇଛି ଏରିଆଟା। ପୁରା ମସ୍ତ ଭିଉ ଆସୁଛି, ବହୁତ ସୁନ୍ଦର ଲାଗୁଛି। ବହୁତ ଦିନ ପରେ ସମୁଦ୍ର କୂଳେ ବସିକି ଖରା ଖାଇବାଟା ଯେତେ ଖୁସି ଲାଗୁଛି, ସେଇଟା ବହୁତ ଦିନ ହେଲା ମିଳିନଥିଲା ଏଇ ଖୁସିଟା। Wow, feeling is great. ମୋର ସମସ୍ତ ଭିଉଅର୍ସମାନଙ୍କୁ ଅନୁରୋଧ, ଯେତେବେଳେ ଆପଣମାନେ ପୁରୀ ଆସୁଛନ୍ତି, ସି ବିଚ୍ରେ ବୁଲାବୁଲି କରୁଛନ୍ତି, ଆପଣମାନେ ଯାହା ବି କିଛି ଖାଇବାକୁ ଆଣିଛନ୍ତି ବା କୌଣସି ଜିନିଷ କିଣିକି ଖାଉଛନ୍ତି, ମୁଁ ଯେମିତି ଏବେ ଚାଟା ପିଇଲି, ତ ୟାର ଏଇ କପ୍ଟାକୁ ନା ଏଇ ବିଚ୍ ଉପରେ ପକାନ୍ତୁନି। ଏଇ କପ୍ଟାକୁ ଦେଖନ୍ତୁ, ବହୁତ ସାରା ଏଠି ଡଷ୍ଟବିନ୍ ଅଛି। ସେଇ ଯେଉଁ ୟେଲୋ ୟେଲୋ ଗୁଡ଼ା ଦେଖୁଥିବେ, ସେ ଡଷ୍ଟବିନ୍ରେ ନେଇକି ହିଁ ଏଇଟାକୁ ପକାନ୍ତୁ। ଛୋଟ ଜିନିଷଟା ହେଲେ ବି ମଧ୍ୟ ନେଇକି ଡଷ୍ଟବିନ୍ରେ ପକାନ୍ତୁ।
ସମୁଦ୍ର କୂଳରେ ଲହଡ଼ି ଭାଙ୍ଗିକି ସିଧା ଆସିକି ରୁମ୍ରେ ଗାଧୁଆ ପାଧୁଆ କରି ଏବେ ଆମେ ବାହାରି ଯାଇଛୁ ମନ୍ଦିର ଯିବା ପାଇଁ। ମନ୍ଦିର ଏଇଠୁ ପାଖାପାଖି 1 କିଲୋମିଟର ହେଇଯିବ। ଆମେ ସିଧା ଆମ ଗାଡ଼ି ନେଇକି ପଳେଇବୁ। ବହୁତ ଦିନ ହେଲା ସେ ସମୁଦ୍ରରେ ଗାଧୁଆ ହେଇନଥିଲା, ତ ଗାଧୋଇ ସାରିବା ପରେ ଟିକେ ଫ୍ରେଶ୍ ଲାଗିଲା, ମାନେ ଦେହରୁ ଯାହା ବି ଦରଜ ଥିଲା ସବୁ ଗାୟବ ହେଇଗଲା। ତ ଏବେ ଆମେ ମନ୍ଦିର ଯିବୁ, ସିଧା ଗାଡ଼ି ନେଇକି ପଳେଇବୁ। ମନ୍ଦିର ଦର୍ଶନ ସାରିକି ସାତପଡ଼ା ଯିବାର ପ୍ଲାନ୍ ଅଛି। ତ ସାତପଡ଼ାରେ କ'ଣ ସବୁ ଅଛି, ମୁଁ ବହୁତ ଛୋଟବେଳେ ଆସିଥିଲି, ସାତପଡ଼ା ଯାଇଥିଲି। ତ ଏବେ ଆଜି ଯିବୁ ବୋଲି ପ୍ଲାନ୍ କରିଛୁ। ଦେଖାଯାଉ, ଏବେ ଯାଇକି ଆମେ ମନ୍ଦିର ଦର୍ଶନ ସାରିଦେବୁ। ବର୍ତ୍ତମାନ ସୁଦ୍ଧା ବି କିଛି ବି ଖିଆ ହେଇନି। ମନ୍ଦିର ଦର୍ଶନ ସାରିକି ଖାଇବା। ତ ମୁଁ ଭାବୁଛି ଆଜି ବୋଧେ ବ୍ରେକଫାଷ୍ଟଟା ଖାଲି ପଇଡ଼ ହିଁ ପିଇବି, ପଇଡ଼ ପିଇବି, ବ୍ରେକଫାଷ୍ଟଟାକୁ ଇଏ କରିବି। ତାପରେ ଲଞ୍ଚରେ ଦେଖିବା କ'ଣ ଅଛି। ଆଜି ତ ଯେହେତୁ ଶନିବାର, ନନଭେଜ୍ ଖାଇ ହେବନି, ଭେଜ୍ ଖାଇବା। ତ ଦେଖାଯାଉ କ'ଣ ସବୁ ଅଛି, ଆଗକୁ ପ୍ଲାନ୍ କ'ଣ ଅଛି। ସବୁ ତ ଏବେ ପ୍ଲାନିଂରେ ଚାଲିଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ତ ଏବେ ଆମେ ବାହାରୁଛୁ ମନ୍ଦିର ଯିବା ପାଇଁ। ଇଏ ହେଉଛି ସେଇ ହୋଟେଲ ଯେଉଁଠି ଆମେ କାଲି ରାତିରେ ଥିଲୁ। ଆଉ ଦେଖିଦିଅନ୍ତୁ, ହୋଟେଲଟା କିଛି ଏମିତି ଥିଲା। ହୋଟେଲର ନାଁଟା ଦେଖିଦିଅନ୍ତୁ। ହୋଟେଲର ନାଁ ହେଉଛି ପ୍ରେମ ନାରାୟଣ ଗେଷ୍ଟ ହାଉସ୍। ଯଦି ଆପଣ ବାଇକ୍ ନେଇକି ଆସୁଛନ୍ତି, ତ ଆପଣ ଏଠି ବାଇକ୍ ବି ଆରାମସେ ରଖିପାରିବେ, ପୁରା ସେଫ୍ଟି ରଖିପାରିବେ। ଯଦି ଆପଣ କାର୍ରେ ବି ଆସୁଛନ୍ତି, ଆପଣ ଏମିତି କାର୍ ବି ଏଠି ସାଇଡ଼୍ରେ ଭଲ ପାର୍କିଂ ଅଛି କାର୍ ରଖିବା ପାଇଁ, କାର୍ ବି ଏଠି ରଖିପାରିବେ। ତ ମୁଁ ଚାଲ ଯିବା, ରୁମ୍ ଭିତରକୁ ଯିବା, ରୁମ୍ ଭିତର ଭିଡ଼ିଓଟା ଦେଖେଇବା। ତ ଆମେ ଯେଉଁ ରୁମ୍ ଥିଲୁ, ସେ ରୁମ୍ଟା ଚେକ୍ ଆଉଟ୍ କରିସାରିଲୁଣି। କ'ଣ ପାଇଁ ନା ମୁଁ ସକାଳୁ ସକାଳୁ ଚେକ୍ ଆଉଟ୍ କରିଦେଇଥିଲୁ। ତ ଏବେ ଏମିତି କିଛି ରୁମ୍ଟା ଅଛି, ଏଇଟା ରିସେପସନ୍ଟା। ଏମିତି କିଛି ରୁମ୍ ଅଛି। ତ ଇଏ ହେଉଛି ସେ ଉପରେ, ଉପରକୁ ଯିବା। ତ ଏମିତି କିଛି ରୁମ୍ଟା ଅଛି। ଏଇଟା ହେଉଛି ବାଲକୋନି। ଏଇଠୁ ଜଷ୍ଟ ସମୁଦ୍ର କୂଳକୁ ଯିବା ପାଇଁ ପାଖାପାଖି ଚାଲିକି ତୁମେ 200 ମିଟର, ଏଇଠୁ ସମୁଦ୍ର କୂଳ 200 ମିଟର ସେଇ ଲଜ୍ ଠାରୁ, ହୋଟେଲ ଠାରୁ। ଦେଖିଦିଅନ୍ତୁ, ସେଇଠି ସମୁଦ୍ର ବି ଆପଣ ଦେଖାଯାଉଥିବ ସେଇ ଯେଉଁ ଗ୍ୟାପ୍ରେ। ଦେଖନ୍ତୁ, ଏମିତି କିଛି ହୋଟେଲ ଥିଲା, ବହୁତ ଭଲ ଫେସିଲିଟି ବି ଅଛି। ମେନ୍ ହେଲା ଭାଇ, ହୋଟେଲର ଫାଷ୍ଟ ଜିନିଷ ହେଲା ହୋଟେଲରେ ଠିକ୍ସେ ପାଣି ଆଉ ପାର୍କିଂର ସୁବିଧା ଯଦି ହେଇଗଲା ଆଉ ସେଫ୍ଟିର ସୁବିଧା, ତ ମୋ ମତରେ ବେଷ୍ଟ ବେଷ୍ଟ ହୋଟେଲ। ଫାଇନାଲି ଆମେ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଆମ ପଛପଟେ ଅଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଆମର ଶ୍ରୀକ୍ଷେତ୍ର। ଆମେ ଏବେ କୋଭିଡ଼ର ଫାଷ୍ଟ ଟେଷ୍ଟ ମାନେ ହେଇଗଲା ଆମର, ଫାଷ୍ଟ ଯେଉଁ ଡକୁମେଣ୍ଟ ଚେକ୍ ଥିଲା ଫାଷ୍ଟ ହେଇଯାଇଛି, ଏବେ ସେକେଣ୍ଡ ଅଛି। ତ ମନ୍ଦିର ଭିତରକୁ ଯେହେତୁ କ୍ୟାମେରାର ଆଲାଉ ନାହିଁ, ଆପଣ ତ ସମସ୍ତେ ଜାଣିଥିବେ, ତ ମୋବାଇଲ ଫୋନ୍କୁ ବାହାରେ ରଖିକି ହିଁ ଯିବାକୁ ପଡ଼ିବ। ଆପଣ ଦେଖୁଥିବେ, ପଛପଟେ ମୋର ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ତ ମନ୍ଦିର ଭିତରୁ ଆସିଲା ପରେ ବଡ଼ଦାଣ୍ଡର ଗୋଟେ ଭିଡ଼ିଓ ନେବା। ଆଉ ଚାଲ, ମନ୍ଦିର ଭିତରକୁ ଯିବା। ଫାଇନାଲି ଏବେ ଦର୍ଶନ ସରିଗଲା। ବହୁତ ଭିଡ଼ ଥିଲା ମନ୍ଦିର ଭିତରେ। ମୁଁ ତ ଭାବୁନଥିଲି କି ଏତେ ଭିଡ଼ ରହିବ ବୋଲି। ମନ୍ଦିର ଭିତରେ ବହୁତ ଭିଡ଼ ଥିଲା। ଦର୍ଶନ ବି ଭଲସେ ଭଲସେ ହେଇଗଲା, ପୁରା ପେଟ ପୁରିଲା ପରିକା ଦର୍ଶନ ହେଇଗଲା। ଲକ୍ଷ୍ମୀ ମନ୍ଦିର ବି ଦର୍ଶନ ହେଇଗଲା। ଏବେ ଆମେ ସିଧା ବାହାରିବୁ ସାତପଡ଼ା ପାଇଁ। ଯାହା ହଉ, ଭଗବାନଙ୍କର ବହୁତ ବହୁତ ଆଶୀର୍ବାଦ। ଏଇଥର ମୁଁ ଏଇ ବର୍ଷ ତିନିଥର ଆସିଲିଣି ମନ୍ଦିରକୁ, ଜଗନ୍ନାଥ ମନ୍ଦିର ତିନିଥର ଆସିଲିଣି। ବହୁତ ଭଲସେ ବି ଦର୍ଶନ ହେଲା। ଏବେ ଜଗନ୍ନାଥ ଧାମରୁ ବାହାରି ଏବେ ଆମେ ସାତପଡ଼ା ଅଭିମୁଖେ ଯାତ୍ରା କରିବୁ। ତ ୟା ପରେ ସାତପଡ଼ା ଯାଇକି ସେଠି କିଛି ଗୋଟେ ଆପଣଙ୍କୁ କିଛି ଦେଖେଇବା। ଆଉ ଚାଲ ଯିବା ଏବେ। ଏବେ ଆମେ ମନ୍ଦିରରୁ ବାହାରି ଯାଇଛୁ ସାତପଡ଼ା ଅଭିମୁଖେ। ତ ଏଇଠୁ ପାଖାପାଖି ସାତପଡ଼ା ହେଇଯିବ 40 କିଲୋମିଟର ପାଖାପାଖି ହେଇଯିବ, ଯାହାକି ଦେଖାଉଛି ଗୁଗଲରେ। ତ ବହୁତ ମାନେ ବହୁତ ଖରା ହେଉଛି, ବହୁତ ଖରା। ମୁଁ ତ ଭାବୁଥିଲି କି କ'ଣ ଆକ୍ଚୁଆଲି ମେଘ ଫେଘ ବୋଧେ କ'ଣ ହେବ ବୋଧେ ନା କ'ଣ, କିନ୍ତୁ ବହୁତ ଖରା ହେଉଛି। ଦେଖନ୍ତୁ, ପୁରା ହାଲତ ପୁରା ଖରାପ। ତ ଚାଲ ଯିବା ଏବେ ସାତପଡ଼ା ଯିବା, ଟିକେ ଗାଡ଼ିରେ ବସିକି ଆରାମସେ ରେଷ୍ଟ କରି କରିକି ଯିବା। ଚାଲ, ଜୟ ଜଗନ୍ନାଥ। ମୋ ଡଙ୍ଗା ଏବେ ଲାଗିଯାଇଛି ଭିତରକୁ ଯିବା ପାଇଁ। ଗୋଟେ ଏକ୍ସାଇଟମେଣ୍ଟ ଲାଗିଲାଣି ମନ ଭିତରେ, ଯାଇକି ଟିକେ ଭିତରେ ବୁଲିକି ଆସିବା ପାଇଁ। ଆମର ଏଠି ବ୍ୟବସ୍ଥା କରାହେଉଛି ଡଙ୍ଗାକୁ ଚଢ଼ିବା ପାଇଁ। ଜୟ ଜଗନ୍ନାଥ। ଡର ବି ଟିକେ ଟିକେ ଲାଗୁଛି।
ନାଇଁ, ସେ କହିବେ।
ଯୋଉମାନେ ପହଁରା ଜାଣିନଥିବେ ତ
ପହଁରା କଣ ଅସୁବିଧା?
ତନାକୁ ଆଗ ପିନ୍ଧେଇ ଦିଅ।
ଲଗେଇବେ ଜାଗା ଏଇ ଆଡ଼େ ଯିବା, ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଫୋ।
କାତ ଧରି ଇଏ ବୋପା। ଜୟ ଜଗନ୍ନାଥ ପ୍ରଭୁ। କାଠରେ ବସିବ, କାଠରେ ବସିବ, କାଠରେ ବସିବ, କାଠରେ ବସିବ, ଭଲ ଲାଗିବ ହେଲା।
ଦେଖନ୍ତୁ, ଏମିତି କିଛି ଆମେ ଡଙ୍ଗା ଉପରେ ବସି ପଡ଼ିଛୁ।
ନିର୍ନା କାଇ ମଝିରେ ବସିବ।
ଏମିତି କିଛି ପାଣି ଅଛି।
ଭାଇ ଗଦି ପାଣି ଉପରେ ଗଦି।
ତ ଏଇଠୁ ଆମେ ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ ହବ।
ଏଇ ତମେ ପିଲା ବାଲା ମଝିରେ ବସିବ ଭାଇ।
ଏଠି ବି ଲାଇଫ୍ ଜ୍ୟାକେଟ୍ ବି ରଖାହେଇଛି
ଏଟା ତଳେ ରଖୁନି, ପାଣି ହେଇଯିବ ଉପରେ।
ସେଫ୍ଟି ପାଇଁ ଲାଇଫ୍ ଜ୍ୟାକେଟ୍ ରଖାହେଇଛି।
ପାଣି ହେଇଯାଉ ପିଲା
ହଁ, ବେକରେ ଗଳା।
ତମେ ବସିବ ପରା, ଏଇଠି ବସିବ ତମେ।
ଡଙ୍ଗା ରେଡ଼ି, ଆଉ ଡଙ୍ଗାରେ ବସିଥିବା ଆମର ସାଙ୍ଗମାନେ ବି ରେଡ଼ି। କିନ୍ତୁ ଆମର ଏବେ ଆସିଲେ ନାବିକ।
ଏ କାହିଁ ସେ ଗଦି? ଏ ଗଦି କାହିଁ?
ନାବିକ ଆସିଲେ, ନାବିକ ଆସିବି ଏବେ ଡଙ୍ଗା ଷ୍ଟାର୍ଟ ହବ।
ଫିଙ୍ଗିଲା। ଏ ଶଳା ଖାଲି ଫେକିଲା।
ନାବିକ ଆସିଗଲେ।
ଛାଡ଼।
କିଏ ପୁଣି ଗଦି ନହେଲେ ମୁଁ ପଇସା ନେବିନି।
ପ୍ରଥମ ବହୁତ ଲୋକ ପିଲାଙ୍କର ଏଠି ପ୍ରଥମ ଅନୁଭୂତି ଅଛି, କେବେ ବସିନାହାନ୍ତି ଡଙ୍ଗାରେ।
ମଉସା ଆମକୁ କହିଲେ ଗଦି ଅଛି, ଚାଲିକି ଗଦି।
ଆଉ କିଛି ଲୋକ ବସିଛନ୍ତି। ଏବେ ଲାଗିଗଲା, ଏବେ ଷ୍ଟାର୍ଟ ହବ ଡଙ୍ଗା।
ଏଗୁଡ଼ା ଏଟା ବାଡ଼େଇ ଦେଇଛି, କଣ୍ଟାରେ ବାଡ଼େଇ ଦେଇକି ରଖିଦେଇଛି ଗଦି କି ଗଦି।
ପୁରା।
ଏ ଯୋଉ ଏଇ ଗୁଡ଼ା ପତଳା ପତଳା ଆର ଗୁଡ଼ା ନହେଲେ।
ତେଲ ପକା ହଉଛି ଗାଡ଼ିରେ। ଗୋଟେ ଏକ୍ସାଇଟମେଣ୍ଟ ଲାଗୁଛି ଆଉ ମନ ଭିତରେ। ଆଉ ଷ୍ଟାର୍ଟ ହେଇଗଲା
ଗୋଟେ ଖସି ଏଇ ପଟା ଡାଉନ ରହୁଛି।
ଏ ୱାନ୍ ସାଇଡ୍ ଗୋଟେ
ଏବେ, ଏବେ ଷ୍ଟାର୍ଟ ହେଇଗଲା।
ନିର୍ମଳ ନିର୍ନା ପାଇଁ ମଣିଷ ଏପଟା ଡାଉନ ରହୁଛି।
ଓ ସୁନ୍ଦର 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 ସୁନ୍ଦର, ଅତି ସୁନ୍ଦର।
ଆରେ ସେ କାଦଟା ମାରୁଛନ୍ତି। ଏଠି ତାହେଲେ ମୁଣ୍ଡ ଖଣ୍ଡେ ପାଣି ରହୁଥିବ। ଏ କାଦା କୁଆଡ଼େ ଯାଉଛୁ?
ଏଇଠି ତମ ସାମ୍ନାରେ ମୁଣ୍ଡେ।
ଏ ମଟର ଦଳ ପାଇଁ। ଏଟା ଗଲେ
କାଦା କୁଆଡ଼େ ଯାଉଛି?
ମୋବାଇଲ ଦେଖିକି ମୋବାଇଲ।
ଆମେ ଏବେ ସାତପଡ଼ାରୁ ବୁଲିକି ପଳେଇ ଆସିଛୁ, ଡଲଫିନ୍ ଦେଖିକି ପଳେଇ ଆସିଛୁ। ଆମର ଜଣେ ଭାଇ ଆସିପାରୁନାହାନ୍ତି, ଦେଖନ୍ତୁ ସେ ଏବେ ଚାଲି ଚାଲିକି ଆସୁଛନ୍ତି। ଏଠି ନିନା ଟେବୁଲ ଏଇଠି ଅଛି, ଏଠି ଟେବୁଲ ଅଛି ଏଇଠି।
ତାପରେ ଅଛି।
ହଁ, ଆସ, ବାସ୍ ବାସ୍
ମ୍ୟାନେଜର ଟିକେ କହ।
ଆସ।
ଆଉ।
ପହଞ୍ଚିଗଲୁ ଆମେ ସାତପଡ଼ାରେ।
ମ୍ୟାନେଜର ବାବୁ ଟିକେ କହିଦେ।
ଚାଲ, ପୁରୀ ବୁଲିବା ହେଇଗଲା, ଭୁବନେଶ୍ୱର ବି ବୁଲିବା ହେଇଗଲା, ସାତପଡ଼ା ବି ବୁଲିବା ହେଇଗଲା। ତ ବୁଲିବା ପରେ ଏବେ ଟିକେ ଖାଲି ମାର୍କେଟିଂ କରିକି ଘରକୁ ଯିବାର ଅଛି। ବେଶୀ ନାହିଁ, ଅଳ୍ପ ଟିକେ ମାର୍କେଟିଂ କରିବାର ଅଛି, ତାପରେ ଘରକୁ ଯିବାର ଅଛି। ଚାଲ, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖା ହବ ଆଉ। ଜୟ ଜଗନ୍ନାଥ।